ଓଡ଼ିଶା ବିଧାନସଭାର ମୁଖ୍ୟ ସଚେତକ ତଥା ପବ୍ଲିକ ଆକାଉଣ୍ଟସ୍ କମିଟି ଚେୟାରମ୍ୟାନ୍ ମାନନୀୟ ମୋହନ ମାଝୀ ଭାଇ ଉପସ୍ଥିତ ଅଛନ୍ତି। ଆପଣମାନେ ଜାଣନ୍ତି, ଗତ କିଛି ଦିନ ହେଲାଣି ଓଡ଼ିଶା ସରକାର ବିଶ୍ୱକପ୍ ହକି, ଡାକୋଟା ଏବଂ ଫେଷ୍ଟ ଭୁବନେଶ୍ୱର ଭଳିଆ ଇଭେଣ୍ଟ ମ୍ୟାନେଜମେଣ୍ଟରେ ବ୍ୟସ୍ତ ଅଛନ୍ତି। ଓଡ଼ିଶାର ୪.୫ କୋଟି ଜନତାଙ୍କର ଯେଉଁ ମୌଳିକ ସମସ୍ୟା, ତାଙ୍କ ମୁଣ୍ଡ ଉପରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀଙ୍କର ଏକ କ୍ଷୁଧାମୁକ୍ତ ଓଡ଼ିଶା ଗଠନର ଯେଉଁ ସ୍ୱପ୍ନ, ଓଡ଼ିଶାର ଉତ୍କଟ ବେକାରୀ, ଓଡ଼ିଶାରେ ରାଜନୀତିକୁ ଅପରାଧୀକରଣର ଯେଉଁ ପ୍ରକ୍ରିୟା ବିଜୁ ଜନତା ଦଳ ଆରମ୍ଭ କରିଛି, ଜନସାଧାରଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପାନୀୟ ଜଳର ବ୍ୟବସ୍ଥା, ଏଇ ଯେଉଁ ମୌଳିକ ପ୍ରସଙ୍ଗ ଉପରୁ ଆଜି ଯେତେବେଳେ ବିଜୁ ଜନତା ଦଳ ଜନସାଧାରଣଙ୍କ ନଜରକୁ ହଟେଇ ଇଭେଣ୍ଟ ମ୍ୟାନେଜମେଣ୍ଟରେ ବ୍ୟସ୍ତ ରହିଛି, ସେ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟି ଆଜି ଲୋକଙ୍କର ଏଇସବୁ ମୌଳିକ ପ୍ରସଙ୍ଗକୁ ନେଇ ଜନସାଧାରଣଙ୍କ ନିକଟକୁ ଯିବା ପାଇଁ ପ୍ରସ୍ତୁତି ଚଳେଇଛି। ନିକଟରେ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ଜେପି ନଡ୍ଡା ଆସି ଗୋଟିଏ ପ୍ରାସଙ୍ଗିକ କଥା ଓଡ଼ିଶା ବିଷୟରେ କହିଥିଲେ। ସେ କହିଥିଲେ ଯେ ଓଡ଼ିଶା ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରର ଚାବିକାଠି ନିଖୋଜ ଅଛି, ତାକୁ ମିଳୁନାହିଁ। ଅସଲ ଚାବିକାଠି ବଦଳରେ ନକଲ ଚାବିକାଠିକୁ ବରାବର ଦେଖାଯାଉଛି। ଠିକ୍ ସେଇଭଳି ଓଡ଼ିଶା ସରକାରର ଅସଲ ଚେହେରା ମଧ୍ୟ ଆଜି ଜନସାଧାରଣ ଦେଖିବାକୁ ପାଉନାହାନ୍ତି ଏବଂ ଯେଉଁ ସରକାରର ଅସଲ ଚେହେରା ଠାବ କରିବା ପାଇଁ ଆଜି ସମୟ ଲାଗୁଛି, ସେ ସରକାର ଠାରୁ କେବଳ ଗୋଟିଏ କେନ୍ଦ୍ର ସରକାରଙ୍କ ଯୋଜନାର କପି ପେଷ୍ଟ କାର୍ଯ୍ୟକ୍ରମ ଛଡ଼ା ଅଧିକ ଆଶା ମଧ୍ୟ ଓଡ଼ିଶା ଜନସାଧାରଣ କରୁନାହାନ୍ତି। ଏ ପୃଷ୍ଠଭୂମିରେ ଆମର ଆଜି ଯେଉଁ କାର୍ଯ୍ୟକାରିଣୀର ରାଜନୈତିକ ଚିଠା ପ୍ରସ୍ତାବ ସଂକ୍ରାନ୍ତରେ ସବିଶେଷ ତଥ୍ୟ ଦେବା ପାଇଁ ମୁଁ ମୋହନ ଭାଇକୁ ଅନୁରୋଧ କରିବି।
ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ଯେଉଁ କାର୍ଯ୍ୟକାରିଣୀ ବୈଠକ ଆମର ଏଠି ଭୁବନେଶ୍ୱରଠାରେ ଅନୁଷ୍ଠିତ ହେଉଛି, ଆଉ ସେହି ଶୁଭ ଅବସରରେ ଆମର ଯେଉଁ ରାଜନୈତିକ ଚିଠା ପ୍ରସ୍ତାବ ଆଜି କାର୍ଯ୍ୟକାରିଣୀ ଆଜି ଆରମ୍ଭ କରିଛି ଏବଂ ଏ କାର୍ଯ୍ୟକାରିଣୀରେ ଯେଉଁ ରାଜନୈତିକ ଚିଠା ପ୍ରସ୍ତାବ ଆସିଛି, ସେଥିରେ ଯାହା ଆମେ ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତିର ଓଡ଼ିଶା ପ୍ରଦେଶରେ ରାଜ୍ୟ ସରକାରଙ୍କର ଶାସନର ଚିତ୍ର ନମୁନା ଦେଖୁଛନ୍ତି, ବାସ୍ତବିକ ବଡ଼ ଦୁଃଖଦାୟକ, ଯାହାକି ୪.୫ କୋଟି ଓଡ଼ିଆଙ୍କୁ ଆଜି ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଧୋକା ଦେଇଛନ୍ତି। ଏଥିରେ ମୁଖ୍ୟ କଥା ମୁଁ ଆସିବି ଆଇନ ଶୃଙ୍ଖଳା ପରିସ୍ଥିତିରୁ। ଯଦି ଆମେ ଦେଖିବା, ଆଜି ରାଜ୍ୟ ଏବଂ ରାଜ୍ୟବାସୀ ଆଜି ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଅଛନ୍ତି ଏବଂ ଏଭଳି ଏକ ପରିସ୍ଥିତିରେ ଆଜି ଆମେ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆଜି ଲୋକମାନେ କିଭଳି ଭାବରେ ଶାନ୍ତିରେ ରହିବେ, ସୁରକ୍ଷାରେ ରହିବେ ଏବଂ ସେମାନଙ୍କର ଧନ ଜୀବନ ମଧ୍ୟ ସୁରକ୍ଷା ରହିବ, ସେଥିପାଇଁ ଗୋଟିଏ ଆଜି ବିରାଟ ପ୍ରଶ୍ନ ଛିଡ଼ା ହେଇଛି। ଏ ପରିପ୍ରେକ୍ଷୀରେ ରାଜ୍ୟ କାର୍ଯ୍ୟକାରିଣୀ ଆଜି ତାକୁ ଘୋର ନିନ୍ଦା କରିବା ସହିତ ଆଜି ଯେଭଳି ଭାବରେ ଯେଉଁ ଅପରାଧିକ ଘଟଣା ଘଟୁଛି, ସେଥିରେ ଯଦି ଆମେ ଦେଖିବା, ପ୍ରତିଦିନ ଯେଭଳି ଭାବରେ ଅପରାଧିକ ଘଟଣା ଘଟୁଛି, ସେଥିରେ ୯ଟି ଦୁଷ୍କର୍ମ ହେଉଛି ପ୍ରତିଦିନ ଏବଂ ଆପଣଙ୍କର ହତ୍ୟା ଭଳିଆ ଜଘନ୍ୟ ଅପରାଧ ଯାହାକି ହତ୍ୟା ହେଉଛି, ସେଥିରେ ପ୍ରତିଦିନ ୮ଟି ଘଟଣା ଘଟୁଛି ଏବଂ ବିଗତ କିଛି ବର୍ଷ ଧରିକିରି ଲଗାତାର ଏଇ ଯେଉଁ ଘଟଣା ଘଟୁଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ। ଏବଂ ତାହାର ସହିତ ଆଜି ଦୀର୍ଘ 22 ବର୍ଷ ପରେ ଯେଉଁ ଲମ୍ବା ଶାସନ ଅବଧି ଭିତରେ ରାଜ୍ୟ ସରକାରଙ୍କର ଗର୍ବ ଅହଙ୍କାର କେଉଁଠି ନା କେଉଁଠି ବଢ଼ିଯାଇଛି, ଯେଉଁଥିପାଇଁ କି ମାନ୍ୟବର ମନ୍ତ୍ରୀମାନେ, ବିଧାୟକମାନେ ସେମାନେ ଅପରାଧିକ ଘଟଣା ଘଟାଇବାରେ କେବେ ବି ପଶ୍ଚାତପଦ ହେଉନାହାନ୍ତି। ଆପଣଙ୍କର ପୁରୁଣା କଥା ଯଦି ଯିବା, ତାହେଲେ ଆପଣଙ୍କର ମମିତା ମେହେର ହତ୍ୟା ଘଟଣାଠୁ ଆରମ୍ଭ କରିକି ଆପଣଙ୍କର ଏବେ ନିକଟରେ ଯେଉଁ ଘଟଣା ଘଟୁଛି, ସେଥିରେ ଆପଣଙ୍କର ନିମାପଡ଼ାର କେସ୍ ଯଦି ଆମେ କହିବା, ଯେଉଁ ଆମର ଜିଲ୍ଲା ପରିଷଦ ସଦସ୍ୟ ଯିଏକି ଆପଣଙ୍କର ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟା କଥା, ତାହା ଆଜି ସନ୍ଦେହ ଆସିଛି। ତାଙ୍କ ପରିବାର ଲୋକ ଆଜି ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି ଯେଉଁ ଅଭିଯୋଗ ଆଣିଛନ୍ତି, ତାହାର ତଦନ୍ତ ଏ ପର୍ଯ୍ୟନ୍ତ ଆରମ୍ଭ ହୋଇପାରିଲା ନାହିଁ। ଏବଂ ଏ ସମସ୍ତ କଥାକୁ ଯଦି ଆଜି ଆମେ ଦେଖିବା, ତାହେଲେ ଆଜି ରକ୍ଷକ ଭକ୍ଷକ ସାଜୁଛି। ନିଜେ ଆଇନ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ଯେଭଳି ଭାବରେ ବିଗତ ଦିନରେ ଆପଣଙ୍କର ଯେଉଁ ମାହାଙ୍ଗା ଡବଲ ମର୍ଡର କେସ୍ ଘଟଣା ଘଟିଥିଲା ଏବଂ ସେଥିରେ ସେ 13 ନମ୍ବର ମୁଦାଲା ହିସାବରେ ତାଙ୍କର ନାଁ ଥିବା ସତ୍ତ୍ୱେ କିଭଳି ଭାବରେ ରାଜ୍ୟ ସରକାର ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ଏ କଥା ଆପଣମାନେ ଜାଣିଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ଆଜି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ଅସୁରକ୍ଷିତ ଅଛି ଏବଂ ରାଜ୍ୟ ସରକାର ତାହାର ପ୍ରତିକାର ନ କରିକିରି ଏ ସମସ୍ତ କଥାକୁ ଘଣ୍ଟ ଘୋଡ଼ାଇବା ପାଇଁ ଆଜି ହକିକୁ ମାଧ୍ୟମ କରିଛନ୍ତି, ଡାକୋଟାକୁ ମାଧ୍ୟମ କରିଛନ୍ତି, କିଭଳି ଭାବରେ ଏ କଥାକୁ ପର୍ଦ୍ଦାରୁ ହଟେଇ ଦେବା ପାଇଁ। ମୁଁ ବର୍ତ୍ତମାନ ମୁଖ୍ୟ ବିଷୟକୁ ଆସିବି ଆଉ ଗୋଟିଏ, ଯେଉଁଟାକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କେନ୍ଦ୍ର ସରକାର ଏଥିରେ ଓଡ଼ିଶା ପ୍ରଦେଶକୁ ପ୍ରାଥମିକତା ଦେଇକି ଅଦ୍ୟାବଧି ପାଖାପାଖି ପ୍ରାୟ 28 ଲକ୍ଷରୁ ଉର୍ଦ୍ଧ୍ୱ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାରକୁ ଯୋଗାଇ ଦେଲେଣି ଏବଂ ଚଳିତ ବର୍ଷ 9,59,000ରୁ ଅଧିକ ଘର ଓଡ଼ିଶା ପ୍ରଦେଶକୁ ଯୋଗାଇ ଦେଇଛନ୍ତି, ଯାହାକି ନିକଟରେ ତାର ନୋଟିଫିକେସନ୍ ହେଇଛି। ଏବଂ ଏଥିରେ ଗୋଟିଏ କଥା ଯାହା ଦେଖାଯାଉଛି, ରାଜ୍ୟ ସରକାର ଯେଉଁ ଆପଣଙ୍କର ଆବାସ ପ୍ଲସ୍ ଯୋଜନାରେ ଏକ ସର୍ଭେ ତାଲିକା ରାଜ୍ୟ ସରକାର ତାଙ୍କ ନିଜ ତରଫରୁ ସର୍ଭେ କରୁଥିଲେ, ଯେଉଁଥିରେ କି ଦଳୀୟ ଆଧାରରେ ଏବଂ ଯେଉଁମାନେ 20,000 ଟଙ୍କା ଲାଞ୍ଚ ଦେଉଥିଲେ, ଯେଉଁମାନେ 10,000 ଟଙ୍କା ଲାଞ୍ଚ ଦେଉଥିଲେ, ସେମାନଙ୍କର ଏ ଆପଣଙ୍କର ଆବାସ ପ୍ଲସ୍ ଏ ପୋର୍ଟାଲରେ ସେମାନଙ୍କର ନାମକୁ ତାଲିକାଭୁକ୍ତ କରିକିରି କିଛି ଅଯୋଗ୍ୟ ଲୋକଙ୍କୁ ନାମ ତାଲିକାରେ ଅନ୍ତର୍ଭୁକ୍ତ କରେଇଛନ୍ତି, ଯାହାକି ଗତ କିଛି ଦିନ ପୂର୍ବରେ ଯେଉଁ 16 ତାରିଖରେ ଯେଉଁ ନୋଟିଫିକେସନ୍ ହେଲା ପରେ ପଞ୍ଚାୟତରେ, ଜିଲ୍ଲାରେ ଏବଂ ରାଜ୍ୟରେ ଯେଉଁ ନାଁ ଗୁଡ଼ିକ ବାହାରୁଛି, ସେଥିରେ ଆପଣଙ୍କର ଯୋଗ୍ୟ ହିତାଧିକାରୀ ଲୋକଙ୍କର ନାମ ତାଲିକାରେ ଆସୁନାହିଁ। ଏବଂ ସେଥିପାଇଁ ସମସ୍ତେ ଆଜି ଆପଣ ଦେଖୁଥିବେ ବିଭିନ୍ନ ପଞ୍ଚାୟତରେ, ଜିଲ୍ଲାରେ ସେମାନେ ଆନ୍ଦୋଳନରେ ମଧ୍ୟ ଓହ୍ଲେଇଲାଣି ଏବଂ ସେମାନେ ମଧ୍ୟ ବହୁତ ଅଭିଯୋଗ ଆଜି ଆଣୁଛନ୍ତି। ଏ ଦୃଷ୍ଟିକୋଣରୁ ଯେଉଁ 2018 ଏବଂ 19 ମସିହାରେ ଯେଉଁ ଆପଣଙ୍କର ପରମାନେଣ୍ଟ ୱେଟିଂ ଲିଷ୍ଟ ତାଲିକା ଯେଉଁଟା ରାଜ୍ୟ ସରକାର ପ୍ରସ୍ତୁତ କରିଥିଲେ ଏବଂ ସେଥିରେ 18 ଲକ୍ଷରୁ 12 ଲକ୍ଷ ଲୋକଙ୍କର ଆପଣଙ୍କର ଅଯୋଗ୍ୟ ଲୋକଙ୍କୁ ଭର୍ତ୍ତି କରାହେଇଥିଲା, ତାଙ୍କୁ କାଢ଼ି ଦିଆଗଲା ପରେ ଆପଣଙ୍କର କେଉଁ ଲୋକ ଯୋଗ୍ୟ ହିତାଧିକାରୀ ସେମାନେ ତାଙ୍କର ନାମ ଯୁକ୍ତ ହେବ ବା ସେମାନଙ୍କୁ ଆଡ଼୍ କରାଯିବ, ଏ ପ୍ରକାରର ଯେଉଁ ଆପଣଙ୍କର ପୋର୍ଟାଲ କରିଥିଲେ, ସେଥିରେ ଏପର୍ଯ୍ୟନ୍ତ ତାର ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ କରାଯାଇ ପାରିଲା ନାହିଁ। ଏଣୁ ଆଜି ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ରାଜ୍ୟରେ, ଗରିବ ଲୋକ ଯିଏକି ଆଜି ରୋଡ଼ରେ, ରାସ୍ତାରେ ପଲିଥିନ୍ ତଳେ ରହୁଛି, ତା ପାଇଁ ଆଜି ଘରଟିଏ ମଧ୍ୟ ମିଳିବା ପାଇଁ ଏ ତାଲିକାରେ ନାମ ନାହିଁ। ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଆଉ ଏ କଥାକୁ ଭାରତୀୟ ଜନତା ପାର୍ଟି ଆଜି ତା ରାଜନୈତିକ ଚିଠା ପ୍ରସ୍ତାବରେ ସ୍ଥାନ ଦେଇଛି ଏବଂ ଆହ୍ୱାନ ଦେଇଛି, ଆଗାମୀ ଦିନରେ ଯଦି ଏହାର ପ୍ରତିକାର ରାଜ୍ୟ ସରକାର କରିବେ ନାହିଁ, ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଲୋକଙ୍କର ହକ୍ ପାଇଁ ଯୋଗ୍ୟତା ଭିତରେ ଲୋକଙ୍କୁ ତାଲିକାଭୁକ୍ତ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଛେଇବ ନାହିଁ। ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯାହାକି ଆଜିର ସମସ୍ୟା ଏତେ ଉତ୍କଟ ହେଇଛି, ଯାହାକି ଆପଣଙ୍କର ଧାନ ମଣ୍ଡିର ସମସ୍ୟା ଏବଂ ଏ ଯେଉଁ ଧାନ ମଣ୍ଡିର ଆଜି ସମସ୍ୟା, ଯାହାକି ଆପଣଙ୍କର ଗତ ବର୍ଷର ଯେଉଁ ସମସ୍ୟା ଥିଲା, ତାକୁ ଯେତେବେଳେ ବିଧାନସଭା ଏବଂ ବିଧାନସଭା ବାହାରେ ଏ କଥା ଚର୍ଚ୍ଚାକୁ ଆସିଲା ଯେ ପ୍ରଶାସନିକ ସ୍ତରରେ ପ୍ରତିଶ୍ରୁତି ଦିଆଗଲା ଯେ ଏ ବର୍ଷ କୌଣସି ପ୍ରକାରର ଧାନ କିଣାରେ ଅବ୍ୟବସ୍ଥା କରାଯିବ ନାହିଁ, ତାକୁ ଉପଯୁକ୍ତ ପରିଚାଳନା ମାଧ୍ୟମରେ କରାଯିବ ବୋଲି। ସେଥିପାଇଁ ଆଗରୁ ଯୋଜନା କରାଗଲା ଟୋକନର ବ୍ୟବସ୍ଥାକୁ ସୁସଂଗଠିତ କରିକିରି ବଣ୍ଟନ କରିବା ପାଇଁ ଏବଂ ସମୟ ଅବଧି ଭିତରେ ଲୋକମାନେ ଧାନ କିଭଳି ଭାବରେ ଦେଇପାରିବେ ଧାନ ମଣ୍ଡିରେ, ଲ୍ୟାମ୍ପସରେ, ପ୍ୟାକ୍ସରେ, ଏ କଥାକୁ ମଧ୍ୟ ଚିନ୍ତା କରାଗଲା। କିନ୍ତୁ ବାସ୍ତବରେ ଇଏ କେବଳ ଯୋଜନାରେ ହିଁ ଥିଲା ଆଉ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିକିରି ଆଜି ଯେଉଁଟାକି ଆପଣଙ୍କର କଟନୀ ଛଟନୀ କଥା ଯଦି ଆସିବା, ତାହେଲେ ଯେଉଁଟା 4 କିଲୋ ଏବଂ 5 କିଲୋ ଥିଲା, ବର୍ତ୍ତମାନ 8 କିଲୋରୁ 10 କିଲୋ ପର୍ଯ୍ୟନ୍ତ ରାଇସ୍ ମିଲରମାନଙ୍କର ମାଧ୍ୟମରେ ଏବଂ ଯେଉଁମାନେ ଆପଣଙ୍କର ଦଲାଲି ଅଛନ୍ତି, ଦଲାଲ ସରକାରଙ୍କର ଦଲାଲ ମାଧ୍ୟମରେ ଆଜି ଇଏ କଥା ହେଉଛି, ଯାହାକି ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀରେ ଯେଉଁ ରାଜନୈତିକ ଚିଠା ପ୍ରସ୍ତାବ ଅଛି, ଏଥିରେ ସ୍ୱତନ୍ତ୍ର ଭାବରେ ଏହାକୁ ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ପାର୍ଟି ପ୍ରତ୍ୟେକ ମଣ୍ଡିକୁ ଯିବ, ପ୍ୟାକ୍ସକୁ ଯିବ ଏବଂ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ମଧ୍ୟ ଚେତାବନୀ ଏଥିରେ ଦିଆହେଇଛି। ଏବଂ ବିଶେଷ କରିକି ଯଦି ଆମେ ଦେଖିବା, ତାହେଲେ ଏ ବର୍ଷ ଏଇ କିଛି ଦିନ ପୂର୍ବରୁ ଆପଣଙ୍କର ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022 ମସିହା ପାଇଁ ଆପଣଙ୍କର ରାଜ୍ୟ ସରକାର ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ଓଡ଼ିଶା ପ୍ରଦେଶରେ ଏ କାର୍ଯ୍ୟକ୍ରମକୁ ଆପଣଙ୍କର ଶୁଭାରମ୍ଭ କରିକିରି ସେମାନେ ଯେଭଳି ଭାବରେ ପ୍ୟାକେଜ୍ ବା ଯେଭଳି ଭାବରେ ଘୋଷଣା କଲେ ଯେ କେମିତି ଡାଇରେକ୍ଟ ଇନଭେଷ୍ଟମେଣ୍ଟ ହେଇପାରିବ, କମ୍ପାନୀମାନେ ଆସିକି ଏଠି ଇନଭେଷ୍ଟମେଣ୍ଟ କରିବେ, ଆପଣଙ୍କର ବେକାରୀ ସମସ୍ୟା ଦୂର ହେବ, ଇଏ ସମସ୍ତ କଥାକୁ ଯଦି ଦେଖିବା, ତାହେଲେ ଯଦି 2018କୁ ଯିବା ଏବଂ 2016ରୁ 2016 ଏବଂ 2018ରେ ଯେଉଁ ଦୁଇଟି ସଂସ୍କରଣରେ ଆପଣଙ୍କର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ତିଆରି କରିଥିଲେ, ସେଥିରେ ଲୋକ ଏବଂ ଓଡ଼ିଶା ଏବଂ ରାଜ୍ୟ ସରକାର କିଭଳି ଭାବରେ ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି, ତାହାର ଚିତ୍ର ଆପଣମାନେ ଜାଣିଛନ୍ତି। ଆଉ ଏ କଥାକୁ ମଧ୍ୟ ଆଜି ରାଜ୍ୟ କାର୍ଯ୍ୟକାରିଣୀ ଅତି ଉଦ୍ବେଗର ସହିତ ଏ କଥାକୁ ଆଜି ତାର ରାଜନୈତିକ ଚିଠା ପ୍ରସ୍ତାବରେ ଆଣିଛି, ଯାହାକି କି ଆପଣଙ୍କର 2016 ଏବଂ 18 ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ମାତ୍ର ଏଥିରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯେଉଁ ଆପଣଙ୍କର ପୁଞ୍ଜି ନିବେଶ ଯାହା ହେଇଛି, ସେଥିରେ 5674 କୋଟି ଟଙ୍କା ମାତ୍ର, ଯାହାକି ଆପଣଙ୍କର 6,26,000 କୋଟି ଟଙ୍କା ପୁଞ୍ଜି ନିବେଶ ହେବାର ଲକ୍ଷ୍ୟ ରଖିଥିଲା ରାଜ୍ୟ ସରକାର। ଆଜି ସମ୍ପୂର୍ଣ୍ଣ ଭାବରେ 1%ର ପୁଞ୍ଜି ନିବେଶର କଥା ଏଠି ଆସିଛି। ଏବଂ ସେଇଭଳି ଭାବରେ ଆପଣଙ୍କର ଯାହାକି ନିଯୁକ୍ତି କଥା ଯଦି ଆମେ ଦେଖିବା, ତାହେଲେ ଯେଉଁଠି 7,28,681 ନିଯୁକ୍ତିର ଆଶ୍ୱାସନା ରାଜ୍ୟ ସରକାର ଦେଇଥିଲେ ଏବଂ ଡିଣ୍ଡିମ ପିଟୁଥିଲେ, ଆଜି ମାତ୍ର ପାଇଛନ୍ତି କେତେ? 5878 ଜଣ। ଏବଂ ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ 0.79%, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ନିଯୁକ୍ତି ଆଜି ବିଫଳ ହେଇଛି, ବେକାରୀ ସମସ୍ୟା ଉତ୍କଟ ଦେଖାଦେଇଛି। ଏବଂ ତାହାର ସହିତ ମଧ୍ୟ ଯେଭଳି ଭାବରେ କରୋନା ପରିସ୍ଥିତିରେ ଆପଣଙ୍କର ପ୍ରବାସୀ ଓଡ଼ିଆମାନଙ୍କର ଆଗମନ ଓଡ଼ିଶାକୁ ହେଇଥିଲା, ସେତେବେଳେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 20 ଲକ୍ଷ ଲୋକକୁ ଏଠି ଅଣାଗଲା, ତାର ପଞ୍ଜୀକୃତ କରାଗଲା ଏବଂ ଶେଷରେ ଭୟଭୀତ ହେଇକରି ରାଜ୍ୟ ସରକାର ପଞ୍ଜୀକୃତ ବ୍ୟବସ୍ଥାକୁ ମଧ୍ୟ ବନ୍ଦ କରାଇଦେଲେ ଏବଂ ସେଥିରେ ବନ୍ଦ କରିକରି ଲୋକମାନଙ୍କୁ କିଭଳି ଭାବରେ ସେ ନିଯୁକ୍ତି ଦେବା ପ୍ରତିବଦଳରେ ନୀରବ ରହିଲେ, ଯାହାଫଳରେ କି ଯେଉଁ ଲୋକମାନେ ସୁରତରୁ ଆସିଥିଲେ, ମୁମ୍ବାଇରୁ ଆସିଥିଲେ, ହାଇଦ୍ରାବାଦରୁ ଆସିଥିଲେ, ଚେନ୍ନାଇରୁ ଆସିଥିଲେ, ସେମାନେ ପୁନର୍ବାର ଆଉ ଥରେ ତାଙ୍କର ଜୀବନ ଜୀବିକାକୁ ବଞ୍ଚାଇବା ପାଇଁ, ପରିବାରକୁ ବଞ୍ଚାଇବା ପାଇଁ ସେମାନେ ଆଉ ଥରେ ରାଜ୍ୟ ବାହାରକୁ ଚାଲିଗଲେ। ଏବଂ ଆଜି ମଧ୍ୟ ଦାଦନ ଖଟିବା ପାଇଁ ରାଜ୍ୟରୁ ଅନେକ ଲୋକ ବାହାରକୁ ଯାଉଛନ୍ତି। ତାର ହେଉଛି ନିଛୁକ ଏଇ ଯେଉଁ ଘଟଣା ଘଟିଛି, ତାକୁ ଆଜି ଉଦ୍ବେଗର ସହିତ ଆଜି ରାଜ୍ୟ କାର୍ଯ୍ୟକାରିଣୀ ତାକୁ ପ୍ରତୀୟମାନ କରୁଛି। ଏବଂ ଏହା ସହିତ ଆମେ ଯଦି ଦେଖିବା, ଆଜି ଯେଉଁ ଆପଣଙ୍କର ମହିଳା ବିରୋଧୀ ହିଂସା, ଆଜି ନାରୀ ଜାତି ସୁରକ୍ଷା ଆଜି ବିରାଟ ଗୋଟେ ପ୍ରଶ୍ନ ଛିଡ଼ା ହେଇଛି। ଏ କଥାକୁ ମଧ୍ୟ ରାଜ୍ୟ କାର୍ଯ୍ୟକାରିଣୀ ଆଜି ଉଦ୍ବେଗ ସହିତ ପ୍ରକାଶ କରିଛି। ଆଜି ନାରୀ ଜାତି ସୁରକ୍ଷା ନାହିଁ। ଆଜି ଜଣେ ନାରୀ ବା ଜଣେ ଝିଅଟିଏ ଆଜି ନା ଆଜି କୌଣସି ଏକ ଆଦିବାସୀ ହଷ୍ଟେଲରେ ଜଣେ ଛାତ୍ରୀଟିଏ, ତାର ସୁରକ୍ଷା ଆଜି ନାହିଁ। ସେ ଗର୍ଭବତୀ ହେଉଛି ଏବଂ ଦିନ ରାଜରାସ୍ତାରେ କୌଣସି ରାତିରେ କଥା ଛାଡ଼ନ୍ତୁ, ଦିନରେ ମଧ୍ୟ ଗୋଟିଏ ଯଦି ନିଛାଟିଆ ଜାଗାରେ ଗୋଟିଏ ଝିଅଟିଏ ବା ସ୍ତ୍ରୀଟିଏ ଯାଉଛି, ତାହେଲେ ତାର ସୁରକ୍ଷା ଆଜି ରାଜ୍ୟ ସରକାର ଦେଇପାରୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ପୁଲିସ ବ୍ୟବସ୍ଥା, ଗୃହ ବିଭାଗର ବ୍ୟବସ୍ଥା ଆଜି ଫେଲ୍ ମାରିଛି, ଯେଉଁଥିପାଇଁ କି ଆଜି ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ହକି ୱାର୍ଲଡ କପ୍ ଚାଲିଥିବା ପରିସ୍ଥିତିରେ ମଧ୍ୟ ଯେଭଳି ଭାବରେ ଆପଣଙ୍କର ରେଲୱେ ଷ୍ଟେସନରେ ଭୁବନେଶ୍ୱରର ପଟିଆରେ ଯେଭଳି ଭାବରେ ଦୁଇଟି ଝିଅକୁ, ନାବାଳିକା ଝିଅକୁ ବାନ୍ଧି କରି ରାତି ସାରା ତାଙ୍କୁ ଧର୍ଷଣ କରାଗଲା ସାମୂହିକ ଭାବରେ, ରାଜ୍ୟ ସରକାର ବା ପୁଲିସ ପ୍ରଶାସନ ବିଭାଗ ଜାଣିପାରିଲା ନାହିଁ। ବଡ଼ ଦୁର୍ଭାଗ୍ୟଜନକ କଥା। ସାରା ବିଶ୍ୱ ଅନେଇଛି ଓଡ଼ିଶାକୁ, ସାରା ବିଶ୍ୱ ଦେଖୁଛି ଭୁବନେଶ୍ୱର ସହରକୁ ଏବଂ ଚାକଚକ୍ୟ କରିବା ବାହାନାରେ ଆଜି ସୁରକ୍ଷା ନାହିଁ। ଆଜି କେବଳ ଉପରେ ଠାଣିରେ ଆଜି ସରକାର ଏଭଳି ଭାବରେ ତାକୁ ପରିଚାଳନା କରୁଛନ୍ତି। ବଡ଼ ଦୁର୍ଭାଗ୍ୟଜନକତା, ତାକୁ ଉଦ୍ବେଗ ପ୍ରକାଶ କରୁଛି ଆଜି ଭାରତୀୟ ଜନତା ପାର୍ଟି। ଏବଂ ଏ ଯେଉଁ ହକି କଥା ଆସିଲା, ଆଜି ଦେଖନ୍ତୁ ଆପଣଙ୍କର ହକି ଯେତେବେଳେ 2018ରେ ପ୍ରଥମ ହକି ବିଶ୍ୱକପ୍ ହେଲା, 67 କୋଟି ଟଙ୍କା ସରକାର ବଜେଟରେ ରଖି ଖର୍ଚ୍ଚ କରିଥିଲେ।
ଇଏ ବାସ୍ତବ ଚିତ୍ର କେତେ ଅଛି ଜଣା ନାହିଁ, ତାର ଇନକ୍ୱାରି ଏବେ ହେଉଛି, ଜଣାପଡ଼ିଯିବ। କିନ୍ତୁ 2000 ଏ ଯେଉଁ 23ରେ ଏ ଯେଉଁ ହକି ଦ୍ୱିତୀୟ ସଂସ୍କରଣରେ ଯେଉଁ ଆପଣଙ୍କର ୱାର୍ଲଡ କପ୍ ହେଇଛି, ସେଥିରେ 1098 କୋଟି ଟଙ୍କାର ବଜେଟ୍ ଅଛି। ଇଏ ବାସ୍ତବରେ 67 କୋଟିରୁ 1098 କୋଟି କିଭଳି ଭାବରେ ଖର୍ଚ୍ଚ ହେଉଛି? ଏବଂ ଏଥିରେ ସରକାର ମଧ୍ୟ ଅନେକ ଜାଗାରେ କଥାକୁ କହିଛନ୍ତି ଯେ 2000 କୋଟି ଟଙ୍କା ବ୍ୟବସ୍ଥା କରାଯାଉଛି। ଏ କଥାକୁ ଯଦି ଆମେ ଆଜି ଦେଖିବା, ଆପଣଙ୍କର ରାଉରକେଲାରେ ନୂଆ ଷ୍ଟାଡିୟମ କରାଗଲା, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ବିର୍ସା ମୁଣ୍ଡାଙ୍କର ନାମରେ ନା ପେପରରେ ଆଡ଼ଭର୍ଟାଇଜମେଣ୍ଟରେ ଦେଲେ ନା କୌଣସି ପ୍ରକାରର ସ୍ୱତନ୍ତ୍ର ତାଙ୍କୁ ସମ୍ମାନିତ କରାଗଲା। ଆପଣଙ୍କର ସେଥିରେ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ରାଜ୍ୟ ତାଙ୍କ ସରକାରଙ୍କର ବଜେଟରେ ସମ୍ପୂର୍ଣ୍ଣ ଭାବରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କରିବା ପାଇଁ। ଆଜି ହକି ଷ୍ଟାଡିୟମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଗଠନ କରାଯାଇଥିବା ଡିଏମ୍ଏଫ୍ରୁ ଅର୍ଥର ବ୍ୟବସ୍ଥା ଆଜି କରିକିରି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେଥିରେ ପ୍ରଦାନ କରିକିରି ସେ ଷ୍ଟାଡିୟମକୁ 136 କୋଟି ଟଙ୍କା ଷ୍ଟାଡିୟମକୁ ଦେଇଥିବା ପରିପ୍ରେକ୍ଷୀରେ ରାଜ୍ୟ ସରକାର ଟଙ୍କାଟେ ବି ପଇସା ଦେଲେ ନାହିଁ। କିନ୍ତୁ ରାଜ୍ୟ ସରକାର କହୁଛନ୍ତି ହକି ଷ୍ଟାଡିୟମ ତିଆରି କରିଛନ୍ତି ବୋଲି ଏବଂ 168 କୋଟି ଟଙ୍କାର ସେଠି ହୋଟେଲ ନିର୍ମାଣ କରିଛନ୍ତି। ଇଏ ମଧ୍ୟ ତଦନ୍ତ ସାପେକ୍ଷ ଅଛି, ସନ୍ଦେହ ଲାଗୁଛି 158 କୋଟି ଟଙ୍କା କେଉଁଠି ଖର୍ଚ୍ଚ କଲେ, କେଉଁ ହୋଟେଲ ବନେଇଲେ ଏବଂ ସେଥିରେ କେଉଁମାନେ ରହିଲେ, ଇଏ ମଧ୍ୟ ତଦନ୍ତ ସାପେକ୍ଷ ଅଛି। ଏଥିରେ ସନ୍ଦେହ ଆସୁଛି। କେବଳ ଏଠି ହକି ଆପଣଙ୍କର ୱାର୍ଲଡ କପ୍ ନାଁରେ ରାଜ୍ୟ ସରକାର ନିଜର ମଳିନ ପଡ଼ିଯାଇଥିବା ଛବିକୁ ବା ମଳିନ ପଡ଼ିଥିବା ଭାବମୂର୍ତ୍ତିକୁ ଉଦ୍ଧାର କରିବା ପାଇଁ ଆଜି ହକି ୱାର୍ଲଡ କପ୍ ମାଧ୍ୟମରେ କିଭଳି ଭାବରେ ପୁନର୍ବାର ଆଉ ଥରେ ଏହାକୁ ରିପେୟାର କରିବେ, ସେ ପ୍ରକାରର ଆଜି ଯେଉଁ ଚିନ୍ତା କରିଛନ୍ତି, ଏ କଥାକୁ ଭାରତୀୟ ଜନତା ପାର୍ଟି ଆଜି ଦୃଢ଼ ନିନ୍ଦା କରୁଛି। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେତେବେଳେ ଇଏ ୱାର୍ଲଡ କପ୍ ସରିବ, ତାହାର ପର୍ଦ୍ଦାଫାଶ ହେବା ପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଥିରେ ଆଗକୁ ଆସିବ, ନିଃସନ୍ଦେହ ଅଛି ଏ କଥାକୁ। ଏଣୁ ମୁଁ ଏ ଲମ୍ବା କଥାକୁ ଆଉ ଅଧିକ ଆହୁରି ଅନେକ ବିଷୟ ଅଛି, ତାକୁ ନ କହିକିରି ବିଶେଷ କରିକିରି ଆଜି ପ୍ରଶାସନିକ ସ୍ତରରେ ଯେଉଁ ସ୍ଥାଣୁତା ଦେଖାଦେଇଛି, ଆଜି ସମ୍ପୂର୍ଣ୍ଣ ଭାବରେ ଯେଉଁ ରାଜ୍ୟ ସରକାର ଏଠି ଯେଭଳି ଭାବରେ ଆଜି ଶାସନର ବ୍ୟବସ୍ଥା କରିଛନ୍ତି, ମୋର ତ ସନ୍ଦେହ ହେଉଛି ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ କହିଥିଲେ ଯେ ରାଜ୍ୟ ସରକାରକୁ ପ୍ରକୃତରେ କିଏ ଚଲାଉଛନ୍ତି, ଏ ରାଜ୍ୟ ସରକାର ପିଛାରେ କିଏ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ଅବଗତ ହେଉଛନ୍ତି କି? ଯଦି ଅବଗତ ହେଉନାହାନ୍ତି, ତାହେଲେ ଏ ସରକାରକୁ କିଏ ଚଲାଉଛନ୍ତି ତାହା ମଧ୍ୟ ଏ କଥା ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟ କାର୍ଯ୍ୟକାରିଣୀରେ ଏ କଥାକୁ ଉତ୍ଥାପନ କରିଛି। ଯଦି ଏଠି ଗଣତନ୍ତ୍ରର ଶାସନ ଅଛି ବୋଲି ପ୍ରମାଣିତ ହେବା ପାଇଁ ଯଦି ଏ ପ୍ରଶ୍ନ ଆଜି ଆସିବ, ତାହେଲେ ନିଶ୍ଚିତ ଭାବରେ ଏହା ଦୁର୍ଭାଗ୍ୟଜନକ କଥା ହେବ। ଏଣୁ ନିଶ୍ଚିତ ଭାବରେ ଆଜି ଗଣତନ୍ତ୍ର ଓଡ଼ିଶାରେ ନାହିଁ, ଆଉ ବ୍ୟୁରୋକ୍ରାଟ ଶାସନ ଯଦି ଏଠି ଓଡ଼ିଶାରେ ଚାଲିବ, ତାହେଲେ ଓଡ଼ିଶାବାସୀଙ୍କର ଭାଗ୍ୟ, ଓଡ଼ିଶାବାସୀଙ୍କର ତାଙ୍କର ବିକାଶର ଚିତ୍ର ଆଗାମୀ ଏଇ ଯେଉଁ 23 ବର୍ଷ ହେଲାଣି ଆଜି ଆମେ ଯେଉଁ ଗୋଲାପୀ ଚିତ୍ର ଦେଖାଉଛନ୍ତି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଆଜି ଓଡ଼ିଶା ଆଜି ଶେଷ ଆଡ଼ୁ ନମ୍ବର 1 ଯେଉଁ ହେଇଛି, ଇଏ କଥା ଆଗାମୀ ଦିନରେ ଲୋକ କ୍ଷମା ଦେବେ ନାହିଁ। ଆଉ ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଯେଉଁ ଏ କାର୍ଯ୍ୟକାରିଣୀରେ ଯେଉଁ ଉଦ୍ବେଗ ପ୍ରକାଶ କରିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ଏଇ ଯେଉଁ ଶାସନ, ଯେଉଁ ଭ୍ରଷ୍ଟାଚାର ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିରେ ଅଛି, ତାହାକୁ ଲୋକଙ୍କ ପାଖକୁ ଯାଇକରି ନିଶ୍ଚିତ ଭାବରେ ମୁକାବିଲା କରିବ ଏବଂ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଲଢ଼େଇ ଜାରି ରଖିବ। ଆଜି ଏ କାର୍ଯ୍ୟକାରିଣୀରେ ଆମର ଯେଉଁ ରାଜନୈତିକ ଚିଠା ପ୍ରସ୍ତାବ ଥିଲା, ତାକୁ ନିଶ୍ଚିତ ଭାବରେ ଆମେ କିଭଳି ଭାବରେ ତଳକୁ ଯିବୁ, ସେଥିପାଇଁ ଆଜି ଏ କାର୍ଯ୍ୟକାରିଣୀ ଏକ ଗୁରୁତ୍ୱପୂର୍ଣ୍ଣ ମନେ କରେ। ଧନ୍ୟବାଦ।